ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବନ୍ୟା ସମସ୍ୟା ବୁଝିବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଭେଟିବାକୁ ଯିବାବେଳେ ଦେଖାଦେଇଥିଲା ଜନ ଅସନ୍ତୋଷ। ଦୁଇ ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଯିବାକୁ ଦିଆଯାଇନଥିଲା। ଏଣୁ ବିଜେପି ଏବଂ ବିଜେଡି ମଧ୍ୟରେ ଦେଖାଯାଇଥିଲା ଜନ ଅସନ୍ତୋଷ। ବିବାଦ ପହଞ୍ଚିଛି ବର୍ତ୍ତମାନ ଦଶରଥପୁର ଥାନାରେ। ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ଆଇଆଇସି ସୁବ୍ରତ ସାହୁଙ୍କୁ ବିଜେପି କର୍ମୀ ଏବଂ ନେତା ଅସମ୍ମାନ କରିବା ଏବଂ ଠେଲାପେଲା କରିଥିବା କଥା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଜିଲ୍ଲାପାଳ ଅମ୍ବର କୁମାର କର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଯାଜପୁର ବିଧାୟିକା ସୁଜାତା ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆସି ବନ୍ୟା ବିପନ୍ନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ। ଉଭୟ ବିଧାୟିକା ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ମାତ୍ର ତରପଦା ପଞ୍ଚାୟତ ପତିରି ଗ୍ରାମରୁ ପାୱାରବୋଟ ମାଧ୍ୟମରେ ରାମଚନ୍ଦ୍ରପୁର ଗ୍ରାମକୁ ଯିବା ପାଇଁ ପ୍ରଶାସନିକ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏହି ଦୁଇ ବିଧାୟିକାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ନେବାକୁ ସୁଯୋଗ ଦେଇନଥିଲେ। ଏଣୁ ଦୁଇ ବିଜେଡି ବିଧାୟିକା ଅସନ୍ତୋଷ ବ୍ୟକ୍ତ କରି କାଟିଆ ବୈଶାପନା ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଥିଲେ। ଏହାକୁ ନେଇ ଉଭୟ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ପେଲାଠେଲା ଯୁକ୍ତିତର୍କ ଲାଗି ରହିଥିଲା। ପୋଲିସ ନିୟନ୍ତ୍ରଣ କରିବାରେ ଫେଲ ମାରିଥିବା ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର।
ଆମେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବାକୁ ଚାହୁଁଛୁ ଯେ ଟୋଟାଲି ଆମର ଯାହା କ୍ଷତିଗ୍ରସ୍ତ ହେଇଛି ସେ କଥା, ଲୋକଙ୍କ କଥା ମୁଖ୍ୟମନ୍ତ୍ରୀ ବୁଝନ୍ତୁ। ଏ ପ୍ରଶାସନ କଥାରେ ଭଳି ନ ଯାଆନ୍ତୁ। ପ୍ରଶାସନ ଯୋଉ ଭଳିଆରେ ମିସଗାଇଡ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ପ୍ରକୃତ କଥା ଜାଣନ୍ତୁ ଏବଂ ପ୍ରକୃତ କଥାର ସମାଧାନ କରନ୍ତୁ। ପ୍ରକୃତ କଥାର ସମାଧାନ ନ କରି ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖାଯାଉଛି। ଏଭଳି କଥା ନ କରାଯାଉ, ପ୍ରଶାସନ ଏକଥା ନ କରୁ।
ଶୁଣନ୍ତୁ, ଯୋଉ ଘଟଣା ଘଟିଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ। ଯେହେତୁ ସେ ଆସିଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ ଆଉ ତାଙ୍କୁ ମଧ୍ୟ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ ଚାହିଁଥିଲୁ। କିନ୍ତୁ ତାଙ୍କର କିଛି ବିଜେପିର କର୍ମୀ ଆଉ ତାଙ୍କ ପ୍ରଶାସନ ସାଙ୍ଗରେ ମିଶିକି ସେମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲେ, ମୁଖ୍ୟମନ୍ତ୍ରୀ ପାଖରେ ଆମେ ନ ପହଞ୍ଚିବା ପାଇଁ, ଆମ ସମସ୍ୟାକୁ ନ ଜଣେଇ ଦେବା ପାଇଁ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କ ବିଜେପିର କର୍ମୀମାନେ ତାଙ୍କ ସହିତ ଯାଇ ଜଳ ପାଣିରେ ବୁଲି, ବନ୍ୟା ଅଞ୍ଚଳ ବୁଲି, ତାଙ୍କର ବୁଲିକି ସେମାନେ ତାଙ୍କ କର୍ମୀଙ୍କ ସହିତ ପଳେଇଲେ। କିନ୍ତୁ ଆମକୁ ସୁଯୋଗ ଦିଆଗଲାନି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆଉ କୋଉଠି ଆମ ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁ। ଭିତରେ ଗଣ୍ଡଗୋଳ ଆମର କିଏ ଥିଲା ଏଠି? ଆମେ ବା ଚାରି ଜଣ ଥିଲୁ। ଆମର ପ୍ରଥମରୁ ଆମ ଦେଖନ୍ତୁ, ଆମେ ଚାରି ଜଣ ମାତ୍ର ଥିଲୁ। ଆମେ ଆସିଥିଲୁ ଆମ ସମସ୍ୟା ଜଣାଇବା ପାଇଁ। ଆମେ ଜାଣିନଥିଲୁ ଯେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଯେ ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି ବୋଲିକି, ଆମ ବିରୁଦ୍ଧରେ କରିଛନ୍ତି ଯେ ଆମକୁ ସେଠିକି ଛାଡିବେ ନାହିଁ, ଗଣ୍ଡଗୋଳ କରିବେ, ମାରପିଟ କରିବେ, ଏଇ ହିସାବରେ ସେମାନେ ଆସିଛନ୍ତି। ଆମେ କିନ୍ତୁ ଜାଣିନଥିଲୁ। ଆମେ ଦୁଇ ଜଣ ବିଧାୟିକା ଆସିଥିଲୁ, ଆମ ସାଙ୍ଗରେ ଦୁଇ ଜଣ ଜିଲ୍ଲା ପରିଷଦ ଆସିଥିଲେ, ଅନ୍ୟ କେହି ଆମ ସହିତ ଆସିନଥିଲେ।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।